ଫାଇନାଲରେ ଭାରତ ସହ ନ୍ୟୁଜିଲାଣ୍ଡର ମୁକାବିଲା। ମାର୍ଚ୍ଚ 8, ଚଲୋ ଅହମ୍ମଦାବାଦ। ମ୍ୟାଚ୍ ରହିବ କାହା ହାତରେ? ଘାତକ ସାଜିବେ କି ସଞ୍ଜୁ? ଅହମ୍ମଦାବାଦରେ ହେବ ମହାମୁକାବିଲା। ସଞ୍ଜୁ ଓ ଶିବମଙ୍କ ଛକା, ଇଂଲଣ୍ଡ ଆକାବକା। 2026 ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ 7 ରନ୍ରେ ବିଜୟୀ ହୋଇଛି। ଟିମ୍ ଇଣ୍ଡିଆ ଦ୍ୱାରା ଧାର୍ଯ୍ୟ 254 ରନ୍ର ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 246 ରନ୍ରେ ପହଞ୍ଚିଥିଲା, କିନ୍ତୁ ବିଜୟ ପାଇଁ ମାତ୍ର 7 ରନ୍ ପଛରେ ରହିଯାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଜାକବ ବେଥେଲ 105 ରନ୍ର ଶତକ ହାସଲ କରିଥିଲେ। ଏହା ପୂର୍ବରୁ ସଞ୍ଜୁ ସାମସନ 89 ରନ୍ କରିଥିଲେ ଏବଂ ମୋଟ ଉପରେ ସେ ଏହି ସେମିଫାଇନାଲ ମ୍ୟାଚ୍ରେ 499 ରନ୍ ହୋଇଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତ ବନାମ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ରେ ପାଞ୍ଚଟି ପ୍ରମୁଖ ରେକର୍ଡ ଭାଙ୍ଗିଥିଲା। ଭାରତ ଇଂଲଣ୍ଡ ସେମିଫାଇନାଲରେ ପାଞ୍ଚଟି ପ୍ରମୁଖ ରେକର୍ଡ ଭାଙ୍ଗିଗଲା। 2026 ଟି20 ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ରନ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ମୋଟ 499 ରନ୍ ହୋଇଥିଲା। ଏହି ଇତିହାସ ଗୋଟିଏ ଟି20 ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ସ୍କୋର। ପୂର୍ବ ରେକର୍ଡ 459 ରନ୍ ଥିଲା, ଯାହା 2016 ଇଂଲଣ୍ଡ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ କରାଯାଇଥିଲା। ଜାକବ ବେଥେଲଙ୍କ ବିଶ୍ୱ ରେକର୍ଡ। ଜାକବ ବେଥେଲ 45 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ। ଏହା ଟି20 ବିଶ୍ୱକପ୍ ଇତିହାସରେ ଇଂଲଣ୍ଡ ପାଇଁ ଦ୍ରୁତତମ ଶତକ। ଏହି ମ୍ୟାଚ୍ରେ ସେ 19 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହା ଟି20 ବିଶ୍ୱକପ୍ରେ ଇଂଲଣ୍ଡ ପାଇଁ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ। ଗୋଟିଏ ଟି20 ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ଛକା। ଭାରତ ବନାମ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ରେ ମୋଟ 34ଟି ଛକା ମାରିଥିଲା। ଭାରତର ଇନିଂସରେ 19ଟି ଏବଂ ଇଂଲଣ୍ଡ ଇନିଂସରେ 15ଟି ଛକା ଥିଲା। ଏହା ଟି20 ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ଛକା। ପୂର୍ବ ରେକର୍ଡ ଥିଲା 31ଟି ଛକା, ଯାହା ସମାନ ଟୁର୍ଣ୍ଣାମେଣ୍ଟ ୱେଷ୍ଟଇଣ୍ଡିଜ୍ ବନାମ ଜିମ୍ବାୱେ ମ୍ୟାଚ୍ ମାରିଥିଲା। ଟି20 ବିଶ୍ୱକପ୍ରେ ସର୍ବାଧିକ ଛକା। ଗୋଟିଏ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା ମାରିବା ରେକର୍ଡ ଭାରତୀୟ ଦଳ ନିଜ ନାମରେ କରିଛି। ଏପର୍ଯ୍ୟନ୍ତ ଭାରତ ଏହି ବିଶ୍ୱକପ୍ରେ 88ଟି ଛକା ମାରିଛି ଏବଂ ୱେଷ୍ଟଇଣ୍ଡିଜ୍କୁ ପଛରେ ପକାଇ ଦେଇଛି, ଯିଏ ସମାନ ଟୁର୍ଣ୍ଣାମେଣ୍ଟରେ 76ଟି ଛକା ମାରିଥିଲା। ପୁରୁଷ ଟି20 କ୍ରିକେଟରେ ସର୍ବାଧିକ 250+ ରନ୍। ଏହା ଷଷ୍ଠ ଥର ପାଇଁ ଭାରତ ପୁରୁଷ ଟି20 କ୍ରିକେଟରେ 250ରୁ ଅଧିକ ସ୍କୋର କରିଛି। ଏହା ନିଜେ ଏକ ବିଶ୍ୱ ରେକର୍ଡ। ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପ୍ରତ୍ୟେକ ତିନି ତିନି ଥର ଏହି ସଫଳତା ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।